ଗୁଡ୍ ମର୍ଣ୍ଣିଂ ହେଇଯାଇଛି, ନେକ୍ସଟ ଡେ। ମୁଁ ରେଡ଼ି ହେଇଛି, ଦେଖନ୍ତୁ କୁଆଡ଼େ ଯାଉଛି। ମୁଁ ଯାଉଛି ବୋଉ ବୁଟୁ ଭୁତ ଦେଖିବା ପାଇଁ। ଚାଲନ୍ତୁ ମୋ ସହିତ, ଆମେ ଦେଖିବା ମୁଭି। ଆପଣମାନଙ୍କୁ ସିଓର ଭାବେ ମୁଁ ଜଣାଇବି ମୁଭି ଦେଖି ସାରିଲା ପରେ ତାର ରିଭ୍ୟୁ କ'ଣ ଲାଗିଲା ମୋତେ। ହଉ ଚାଲନ୍ତୁ, ଅଲରେଡ଼ି ହେଇସାରିଲାଣି 2:30। କ'ଣ ପାଇଁ ଆମକୁ ବାହାରିବାର ଅଛି, ମୁଭି ଅଛି 2:45ରେ। ଚାଲନ୍ତୁ ଯିବା। ଯାଉଛି ମାମା ବୁଲି ବୁଲି। ଝିଅ ଆମର ରେଡ଼ି ହେଲା, ଦେଖନ୍ତୁ। ମୁଁ ବି ହେଲୋ। ବାହାରେ ବହୁତ ଜୋରରେ ବର୍ଷା ହେଉଛି, ଏବେ ଟିକେ ବର୍ଷା କମିଛି। ଦେଖନ୍ତୁ କ୍ଲାଇମେଟ୍। ଆମେ ଯାଉଛୁ, ସେ ରେଡ଼ି ହେଇଯାଇଛି। ଏବେ ଖାଲି ଜଷ୍ଟ ଟିକେ ଖାଇଦେବ, ତାପରେ ବୁଲବୁଲୁ ବୁଲବୁଲୁ। ଏବେ ମୁଁ ଯାଉଛି ଘରକୁ, ତ ସେଇଠି ତାର ଭାତ ଅଛି, ତ ସେଇଠି ସିଏ ହାମୁ ଖାଇଦେବ। ଆମ ପିଲା ହାମୁ ହାମୁ ହାମୁଲ କ'ଣ ଖାଇବୁ? ହାମୁ ହାମୁ। ଅଟୋ ଆସିଗଲା ଆମର। ଟାଟା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶିଖା ବଢ଼ିଆ ବହିଛି, ଶିଖା ବଢ଼ିଆ ବହିଛି ନା ନିଧି ନିଧି।
ଆମେ ଆଜି ରାଉରକେଲାରୁ ଆସିଲୁ।
ଏମାନେ ରାଉରକେଲା ଏବେ ଆସୁ ଆସୁ ଏବେ ପିକ୍ଚର ଦେଖିବା ପାଇଁ ଯାଉଛନ୍ତି।
ଆମେ ଯାଉଛୁ ପିକ୍ଚର ଦେଖିବା।
ନିଧୁ।
ବାବୁସାନ।
ବାବୁସାନ। ଆଉ ଆମେ ଲେଟ୍ କରିଦେଲୁ, କ'ଣ ପାଇଁ କି ନିଧୁ ଖାଉଥିଲା।
ଭଉଣୀ ଯିଏ ସେ ବହୁତ ଲେଟ୍।
ଆଉ ଭଉଣୀ ଲେଟ୍ ରେଡି ହେଲା ଆଉ।
ବହୁତ ଜଲ୍ଦି ରେଡି ହେଇଛି ଆଜି।
ହଁ, ଆଜି ଆକ୍ଚୁଆଲି ଶିଖା ବହୁତ ଜଲ୍ଦି ରେଡି ହେଇଲା, ଆଉ ମୋ ଝିଅ ଖାଇବା ପାଇଁ ବହୁତ ଲେଟ୍ କଲା, ଆଉ ସେଥିପାଇଁ ଲେଟ୍ ହେଲା ଆମର। ଏବେ ଆମେ ଯାଉଛୁ, ଅଲରେଡ଼ି ଟାଇମ୍ ହେଇଗଲାଣି। ଆମ ଝିଅ ହସୁଛି।
କଣ ଦେଖିକି ହସୁଛି ବାବୁ?
କଣ ଦେଖି ହସୁଛି? ବାବୁସାନର ପିକ୍ଚର ଦେଖି ହସୁଛି। ବାବୁ ଭାବୁଛି କଣ ଚାଲିବ ପିକ୍ଚର ଦେଖୁ, କଣ ହବ ପିକ୍ଚରରେ। ଆରେ ବହୁତ ଜୋରେ ବର୍ଷା, ଦେଖନ୍ତୁ ବର୍ଷା ରାଜୁଛି। ମୁଁ ଝାଳ ହେଇଯାଇଛି ପୁରା। ଚପଲ ସେ ପିନ୍ଧିବନି ଥାଉ, ବର୍ଷା ଦିନେ ଗୋଟେ କଣ ଚପଲ ପିନ୍ଧିବ? ସେଥିଲାଗି ଚପଲ ଛଡା ହେଇଯାଇଛି, ଚପଲ ପିନ୍ଧିବ।
କଣ 10 ହଳ ଚପଲ?
10 ହଳ ନାଇଁ, ଏବେ ମୁଁ ଅର୍ଡର କରିଛି ଚାରିଟା ଚପଲ।
ବାପା ଧରି ଆଇଥିଲେ, ସବୁ ରଖିଦେଇଛି ବାପା। ଏଇଠି ଗୋଟେ ବ୍ୟାଗରେ ସରିଯାଇଛି ଡ୍ରେସ୍, ଜୋତା।
ମୁଁ ସବୁଦିନ ଗାଳି ଶୁଣୁଛି, ମୋର ଅଭ୍ୟାସ ହେଲାଣି।
ଏତେ ଜଲ୍ଦି କଣ କରୁଛ ସକାଳୁ ରନ୍ଧା ବଢା ଘର?
ମୁଁ ମୋର ସବୁ କାମ ସରେଇକି, ମୁଁ ସମାନେ 2ଟା ହବ 5 ମିନିଟ୍ ଥିଲା, ମୁଁ ଘରେ ପହଞ୍ଚିକି ମୁଁ ରେଡି ହେଇଯାଇଥିଲି, ଆଉ ଏମାନେ ହିଁ ଲେଟ୍ କରିଛନ୍ତି।
ବାବା ଆଇ ପାଖରେ।
ଆଇ ନାତୁଣୀ ବସି ପଡୁଛନ୍ତି।
ଆଇଲି, ମୋ ପିଲାକୁ ଛାଡ଼ିକି ଯାଇଥିଲି।
ଆଉ ବାବୁ ଆମର ହାଣ୍ଡି କଟିଂ, ସରି, କି କଟିଂ, ମସରୁମ କଟିଂ, କି କଟିଂ ରେ।
ଆଜି ହିଁ ସେ କଟିଂ କରି।
ଏବେ ସେ ଡକ୍ଟର ଫେମସ ହେଇଗଲାଣି, ଅମର, ଡକ୍ଟର ଅମର।
ଡକ୍ଟର ଅମର ହବାକୁ ଏବେ ଯାଇଛନ୍ତି ଆଉ ଏବେ ଲାଇନରେ ଅଛନ୍ତି। ଆଉ ଫାଷ୍ଟ ଆମର
ମୋର କିଛି ଦୋଷ ନାହିଁ, ଖାଲି ପାଟି ନାହିଁ ଦିଶୁଛି।
ଏବେ ପୁରା ରାଉରକେଲା ଫେମସ ହେଇଗଲା, ସମସ୍ତେ ମାମୁଁ ଘର ସବୁ ଡକ୍ଟର ଅମର ବୋଲି କହିଲେ।
ଡକ୍ଟର ଅମର ବୋଲି କହିଲେ। ତେବେ ଆମେ ଜଲ୍ଦି ଜଲ୍ଦି ସମସ୍ତେ ରହିବାର ଅଛି, ତାପରେ ଅମରନାଥ
ସମସ୍ତେ କିଛି ମାଗୁନାହାନ୍ତି ଅମର ବାବୁକୁ, ମେଡିସିନ ମାଗୁଛନ୍ତି।
ସମସ୍ତେ ମେଡିସିନ ମାଗୁଛନ୍ତି, ସେଥିପାଇଁ ଆମେ ଜଗିଛୁ। ଆଉ କେବେ ଅମର ବାବୁ କମ୍ପ୍ଲିଟଲି ଡକ୍ଟର ହେଲେ ଆମେ ଯୋଉ ବାହାରେ ପଇସା ଦେଇକି କିଣିକି ଯୋଉ ଆମେ ମେଡିସିନ ଆଣୁଛୁ, ସେଇଟା ଆମର ଭାଇ ଆମ ପାଇଁ ହଁ, ସାମ୍ପଲ ମେଡିସିନ ଆଣିକି ଦବ।
ସାମ୍ପଲ ମେଡିସିନ ଆଣିକି ଦବ।
ଆରାମସେ ଘରେ ଥାଇକି ହ୍ୟାଲୋ ବାବୁ, ଆମ ମେଡିସିନ ଦରକାର, କୋଉ କୋଉ ହାଜର ହେଇଯିବାର ଅଛି, ସେଇଟା ଆମକୁ ଜଗିଛୁ। ଆଉ
ତା ମାଇ ବି କହିସାରିଲାଣି, ମୁଁ ଘରେ ଶୋଇବି, ମୋର ହାତ ଗୋଡ଼ ଏମିତି ବତଉଛି।
ଏମିତିରେ ବି ବତଉଥିଲା।
ଆମର ଅମର ଭଣଜା କଲ୍ କଲା ମାତ୍ରେ ଆମକୁ ଗୋଟେ ମେଡିସିନ ପଠେଇଦେବେ, ଆମେ ଖାଇବୁ।
ତ ସେଥିଲାଗି ଆମେ ସମସ୍ତେ ଜଗୁଛୁ। ବାବୁ ବହୁତ ଜଲ୍ଦି ସବୁ ଜିନିଷ କ୍ଲିୟର କରିକି ମେଡିସିନ ଦେବା ପାଇଁ ରେଡି ହେଇଯାଇଥା।
ମେଡିସିନ ଡକ୍ଟର।
ବହୁତ ଖର୍ଚ୍ଚ କରିଦେଲୁଣି ଆମେ, ଏବେ ଆଉ ପଇସା ଖର୍ଚ୍ଚ କରିପାରିବୁନୁ। ଏବେ ତୁ ମେଡିସିନ ଦେଲେ ଆମେ ଖାଇବୁ।
ଏବେ ଆମେ ବାପା ମା ଟିକେ ପଇସା ସାରିଥିବୁ।
ନାଇଁ, ଏବେ ତ ପାଠ ପଢା ପାଇଁ ସରି, ଆମେ ଯୋଉ ମେଡିସିନ କିଣୁଛୁ ଏବେ ଯାହା କିଣିଦବୁ, ତାପରେ ବାବୁ କିଣିଦବ ଆଉ।
ବାନ୍ତି ହଉଛି।
ଆଉ ସବୁ ଯେତେବେଳେ ଏବେ ଗୋଟେ ଜିଜୁ ଆଇଛି, ବଡ଼ ଜିଜୁଟା, ସାନ ଜିଜୁ ଫ୍ୟୁଚର।
ଫ୍ୟୁଚର, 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 ଶିକାର ଫ୍ୟୁଚର ଜିଜୁ, ସରି, ଶିକାର ଫ୍ୟୁଚର ସ୍ୱାମୀ।
ଆଗଲା ବାଲା ଜିଜୁ ସେ ଆସିବେ, ଦିଟା ଜିଜୁ ତାର ହେବେ, ସେମାନଙ୍କଠୁ ହିଁ ଡବଲ ପଇସା, ତ୍ରି ଡବଲ ପଇସା ଆମ ବାବୁ ନବ।
ନାଇଁ ନାଇଁ, ଦେଖ, ସବୁ ନିଅ, ମେଡିସିନ ପାଇଁ ଆମକୁ ଦିଅ। ଆମ ଭଳିଆ ଦୟା ଆମେ ସେଇଟା ଛାଡୁବୁନୁ ବାବୁକୁ। ଆମକୁ ନିହାତି ଭାବେ ମେଡିସିନ ଦରକାର। ଆଉ ଏଠି ଇଏ ବି ଆମ ଝିଅ ବି ଜଗି ବଇଛି।
ଆପଣମାନଙ୍କର ଆଶୀର୍ବାଦ କରନ୍ତୁ, କେମିତି ଆମର ଅମର ବାବୁ କେମିତି ବାବୁ ଆଗକୁ ଭଲ ଭଲ ପାଠ ପଢ଼ିକି ପିଜି ସବୁ କମ୍ପ୍ଲିଟ୍ କରିକି ଗୋଟେ ଭଲ ଡକ୍ଟର ହୁଅନ୍ତୁ।
ହବ ହବ, ସେଥିପାଇଁ ତ ଆମେ ମେଡିସିନ ଖାଇବୁ, ସେ ଦେଲେ।
ଆପଣମାନେ ଆଶୀର୍ବାଦ କରନ୍ତୁ।
ପହଞ୍ଚିଲୁ ହଲ୍ରେ। ଦେଖନ୍ତୁ, ପିକ୍ଚରର 20 ଦିନ ପରେ ବି ଏତେ ଭିଡ଼ ଅଛି। ବାବୁସାନର ପିକ୍ଚର ହେଲେ ବି ଦେଖନ୍ତୁ ବହୁତ ଭିଡ଼ ଅଛି। ଆମେ ଅଲରେଡ଼ି ପହଞ୍ଚିଲୁ। ଟିକେ ହଉଥିଲା, ଏବେ ବର୍ଷା ଟିକେ ରହିଯାଇଛି। ଅଲୱେଜ ଫେଭରେଟ୍ ବାବୁସାନ, ମୋର ବହୁତ ଫେଭରେଟ୍। ବହୁତ ଭିଡ଼। କାହିଁକି ଏମିତି କରୁଛି ମାମା? ସିଏ ସବୁ ଶିଖିଗଲାଣି, ସବୁ ଶିଖିଗଲାଣି। ଆଉ ଟିକେ ପରେ ଶୁରୁ ହବ। ଏବେ ଆମେ ୱେଟ୍ କରୁଛୁ। ଅଲରେଡ଼ି ଆମେ 10 ମିନିଟ୍ ଥିଲା ପହଞ୍ଚିଗଲୁ। ଏବେ ଯିବୁ। ବୋଉ ବୁଟୁ ଭୁତ। ଚାଲ। ପିକ୍ଚର ଭୂତ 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 ନା, ଓଡ଼ିଆ ପିକ୍ଚରରେ ଭୂତ ପିକ୍ଚର ଆସିବ ପରେ ଦେଖିବା କଥା। କ'ଣ ପାଇଁ କି ସବୁ ଜାଗାରେ ତ ଭୂତ ଦେଖୁଛନ୍ତି, ଓଡ଼ିଆ ପିକ୍ଚର ମାତ୍ର ଦେଖିବା କଥା। ନିଧି ଟ୍ରାନ୍ସଫର ହେଉଛି ମାମିଠୁ ବାବୁକୁ, ବାବୁଠୁ ଶିଖାକୁ।
ନାଇଁ, ଆଜି ପଳେଇ ଆସିଲି ତ ହାଲିଆ ଲାଗୁଛି।
ହାଲିଆ ଲାଗୁଛି ଧରିବା ପାଇଁ। ନାଇଁ, ଏବେ ଟିକେ ହାତ କାଟୁଛି ଧରିଲେ। ମୁଁ ହେଲେ ତାକୁ ଧରୁଛି। ଏ ହାତଟା ମୋର ରଥଯାତ୍ରା ବୁଲିବା ପାଇଁ ଯାଇଥିଲି, ଏ ହାତରେ ଧରିଲା ବେଳକୁ ହାତ କାଟିଲା। ହଁ।
ରକ୍ଷା ପାଇବା ପାଇଁ ଘର ଚାରିପାଖରେ ଓ ଘର ଭିତରେ କୌଣସି ସ୍ଥାନରେ 7 ଦିନରୁ ଅଧିକ ସମୟ ପାଣି ଜମି
ଆଜ୍ଞା, ବୁଝିଲେ, ନିଅନ୍ତୁ। ସେ ପିଲାଟା ଉଠିବ।
ହଁ, ପହଞ୍ଚିଲୁ, ସିଟ୍ରେ ବସିପଡ଼ିଲୁ। ନିଦୁଲୁ, ତୁ ହେଲେ ପିକ୍ଚର ଦେଖିବା ପାଇଁ ଆଇଛୁ କି?
ଆଇଥିଲେ।
ଆଇଥିଲେ, ସେଟିଂ ହେଇ ବସିପଡ଼ିଲା।
ଦେଖେ, ଆଜି ସେ ନିଜେ ଯାଇନି, I ରାଉରକେଲାରୁ ଆଇଲା।
ଆଇଲା, ତାପରେ ପିକ୍ଚର ଗଲା। ବାପାରେ, ମାନିବାକୁ ପଡ଼ିବ, ନହେଲେ ଶିକାର ମୋର ଆସିଥାନ୍ତୁ। ଏମାନେ ମନା କଲେ, ଆମେ ଆଇଲେ ପିକ୍ଚର ଯିବୁ ବୋଲି। ଆମେ ୱେଟ୍ କଲୁ, ଏତେ ଲେଟ୍ ହେଇଗଲା। ହେଲେ ବି ଲୋକ ଗହଳି ଅଛନ୍ତି, ପୁରା ହଲ୍ ଫୁଲ୍ ଅଛି। ଆକ୍ଚୁଆଲି ପୁରା ବାଲକୋନି ଫୁଲ୍ ଅଛି। ଦେଖନ୍ତୁ, ଆମେ ଏଠି ବସୁଛୁ। ପାଖରେ ବସିଲାନି, ତା ମାମା ପାଖକୁ ପଳେଇଛି। ଗେଲୁ, ଇଏ କିଏ ବାତ ହୁଇ? ହଉ ନିଦଲୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ, ଲୋକ ସମସ୍ତେ ଆସିଲେଣି, ଧୀରେ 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 ସବୁ ଫୁଲ୍ ହେଇଯିବ, ସବୁ ପ୍ୟାକ୍ ହେଇଯିବେ। ମାମୁଁ ଫୁଟି ଦେବ। ହେଇ, ମୋ ପିଲା ଫୁଟି ଦେବୁ ହେଲା। ସେ ଖାଲିଟାରେ ତୋ ପାଖକୁ ଯାଇନି, ଫୁଟି କୁରକୁରେ ଖାଇବା ପାଇଁ ଯାଇଛି। ସେଇଠି ଯାଇ ବସିଛି, ଆମ ପାଖରେ ରହୁନି, ତାଙ୍କ ପାଖକୁ ପଳେଇ ଚିପ୍ସ ଖାଇ ପାଣି ପିଇକି। ନାଇଁ, ରହୁନି। ମାମୁଁ ଆଉ ବାପା, ଅଜା ଏମାନ ତାର ଫେଭରେଟ୍, ଆମମାନଙ୍କ ପାଖରେ ରହୁନି ନା। ହଁ, ନାଇଁ, ଅଜା ବୋଲେ ମାମୁଁ, ସାନ ମାମୁଁ ମୋର। ବାଏ ବାଏ। ତମେ କିଏ ବୁଲେଇ ଲଉନ, ପିଲାଟାକୁ ପିକ୍ଚର ହଲରେ ବସେଇ ଦେଇଛ। ତମେ ପିକ୍ଚର ଦେଖୁଛ, ସିଏ ଏବେ ବୁଲିବା ପାଇଁ ଗଲା। ନାଇଁ, ତୁ କୁରକୁରି। ଓହୋ, ତାଙ୍କେ ଘରୁ ଯାଇ କହିବି ମୁଁ ବଢିଆ ପିକ୍ଚର ଦେଖିଲି ହେଇଠି। ଗେଲୁ, ଦେଖେ ଟିକେ ଏପଟେ। ଘରୁ ପଠେଇଦେବା, ମାମୁଁ ମାନଙ୍କ ଘରୁ ପଳେଇବୁ। ଗଲା ଆଉ ଗୋଟେ ମାମୁଁ ସହିତ ଗଲା, ଗୋଟେ ମାମୁଁ ସହିତ ଆଇଲା।
ତାକୁ ତ ପିଇକେ କହିଲି ଦେଖିକି ମାଳିଆକୁ।
ଗେଲି ମଟନ ନେଇଲା ଲାଷ୍ଟ।
ଯିବି ଯିବି।
ଏ ମାନେ ମାଉସୀର ମନ ପାଇଲାନି, ମାମୁଁ ମାନେ ମନ ପାଇଲା।
ଝିଅମାନଙ୍କୁ ସେ ମନ ପାଉନି, ସେ ଖାଲି ପୁଅ ମନ ପାଖରେ ରହି।
ପିକ୍ଚରଟା ଭଲ ଥିଲା। ନାଇଁ, ରୋଲ୍ ବି ଭଲ ଥିଲା, ଆକ୍ସନ୍ ବି ଭଲ ଥିଲା, ଆଉ ନର୍ମାଲ ମାନେ କିଛି ନାଇଁ, ଭଲ ଥିଲା ସମସ୍ତେ। ନାଇଁ, ଇଏ ରହିଲା ଖାଲି, ଝିଅ ଖାଲି ତାଙ୍କ ପାଖରେ ରହିଲା।
ଛାଡୁନାହାନ୍ତି ଏବେ ବି କେତେ ଯେ ହସୁଛନ୍ତି ଦେଖିଲା।
ପିକ୍ଚର କି ଲାଗିଲା?
ବଢିଆ ହେଇଛି, ଭଲ ଲାଗୁଛି ବାବୁସାନର ପିକ୍ଚର। ମୁଁ ଭାବିଲି ଭଲ ନଥିବ, ମାତ୍ର ବଢିଆ ଅଛି।
ନାଇଁ, ଭଲ ଥିଲା। ନାଇଁ, ଭଲ ଅଛି।
ଆପଣମାନେ ଆସନ୍ତୁ, ଦେଖିବେ।
ଦେଖିବେ, ସରିଲା ଏବେ ପିକ୍ଚର।
ଆମ ବ୍ରହ୍ମପୁରରେ ସରିଲା।
ପିକ୍ଚର କେମିତି ଥିଲା?
ଭଲ ଅଛି।
ନାଇଁ।
ବାବୁସାନ ଭୂତ ରୋଲ ଭଲ କରିଛି।
ହଉ, ରିଭ୍ୟୁ ଦିଅ ଅମରନାଥ ମହାନ୍ତି, ଆପଣଙ୍କୁ କେମିତି ଲାଗିଲା ପିକ୍ଚର?
ଭଲ ଲାଗିଲା, ବଢିଆ ଲାଗିଲା।
ସେ ଗୀତ ଗା।
ପାଗ ଭଲ ଅଛି।
ପାଗ ଭଲ ଅଛି, ଆମେ ୱେଟ୍ କରୁଛୁ। ଟାଇଟ୍ ଲାଗୁଛି, କଣ ପାଇଁ କି ଏମାନେ ରାଉରକେଲାରେ ଆସିଛନ୍ତି ଆଉ ରେଷ୍ଟ କରିନାହାନ୍ତି, ସାଙ୍ଗେ ସାଙ୍ଗେ ପିକ୍ଚର ହଲ୍କୁ ପଳାଇଲେ ବୋଲି ହାଲିଆ। ଆମ ନିଦ, ଆମର ଝିଅ ବେଶୀ ଟାୟାର୍ଡ। କ'ଣ ପାଇଁ ସିଏ ରାତି ଅନିଦ୍ରା, ସିଏ 6ଟା ଯାଇ ଶୋଇନଥିଲେ। କ'ଣ କରୁଥିଲେ ସେଇଟା ମୁଁ ଆପଣଙ୍କୁ କହିବି। ସେଇଟା ହେଉଛି ଗୀତ ଆଉ ଡ୍ୟାନ୍ସ ଦେଖୁଥିଲେ ଟିଭିରେ, ତ ସେଥିଲାଗି ତାକୁ ଆଇଲା ନିଦ। ଆମ ଜଗିଛୁ, ଆମର ଆସିବ ଗାଡ଼ିରେ, ଆମେ ଯିବୁ ବାହାରି। ଉଠି ପଡ଼ିଲା, ହେଇଲା ଏବେ ସେ ଦେଖିବ।
ପିକ୍ଚର ଦେଖି ପୁରା ବୋରିଂ ଲାଗିଲା।
ବୁଲିବାକୁ।
ଆଉ ଭଲ ଲାଗିଲାନି, ଚାଲ ବଡ ଭଉଣୀ।
ବର୍ଷା।
ଆହୁରି ବଡ ହେଇକି ଏଠି ଶୋଇତେ।
ଦିଦି, ଗୁଆରିଆ ଗୁଆରିଆ।
ବୁଲି ବୁଲି।
ଦେଇକି ଗଲି, ଫୁଲେଇ ଗଲି।
3 hours later.
ଦେଖନ୍ତୁ, ଆସିଲା ଆମର କେତେ ବଡ଼ ପିଜା। ଗେଲୁ, ହଁ ପରା, ସେଇଟା ମୁଁ ଭାବିଲି ଏତେ ବଡ଼ ପିଜା କେ, ଏତେ ବଡ଼ ପିଜା ଆସିଲା। ଗେଲୁ ବି ପକେଇଛି ପୁରା କାଢ଼ିକି। ଓହୋ, ରହ ରହ ରହ, କାଢ଼ିବା। ତୁ ଉଠେ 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 ଉଠେ, କାଢ଼ିବା, ଉଠେ ଉଠେ, ମୁଁ କାଢ଼ିବି, ଉଠେ। ତ ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ପିଜା। ଗେଲୁ ପୁରା ରେଡ଼ି ହେଇକି ଅଛି, ସିଏ ପୁରା ରେଡ଼ି ହେଇକି ଅଛି ଖାଇବା ପାଇଁ। ଗେଲୁ ଆମର ନେ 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 ନେ, ଫିଟୁନି ଫିଟୁନି, ବିନା ଫିଟିଛି, ଖୋଲିଦେବା। ହଉ ଆ, ଏଇଟା ଫିଟେଇବା, ଏଇଟା ଫିଟେଇବା, ଏଇଟା ଫିଟେଇବା। ଫିଟେଇବୁ, ଖାଇବୁ ଖାଇବୁ ଗେଲୁ, ଖାଇବୁ। ରାତି ଅଧରେ ପିଜା ଅର୍ଡ଼ର କରୁଛୁ। ଆହୁରି ଆମର ବବଲ୍ ଟି ଆସୁଛି, ସେଇଟା ରାସ୍ତାରେ ଅଛି। ତ ଚାଲନ୍ତୁ ଖାଇବା, ବହୁତ ଜୋରସେ ଭୋକ ଲାଗିଲାଣି। ପିଜା ଫିଟାଇବା, ଦେଖିବା କେତେ ବଡ଼ ପିଜା ଆସିଛି ଆମର। ତାକୁ ଦେଖନ୍ତୁ, ସେ କେମିତି ନାଟକ କରୁଛି। ନାଇଁ ନାଇଁ, ଗେଲୁ ଗଲା, ସେ ପିଜା ଗଲା, ସେ ପିଜା ଉପରେ ଚଢ଼ି ପଡ଼ିଲୁ ତୁ। ଥାଉ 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 ଥାଉ, ନାଇଁ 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 ନାଇଁ। ଗେଲୁ ପୁରା ବସିଛି ପିଜା ଖାଇବା ପାଇଁ। ମୁଁ ଭାବିନଥିଲି ଏତେ ବଡ଼ ପିଜା ଆସିଯିବ, ତ ଆସିଛି ଏତେ ବଡ଼ ପିଜା, ଲାର୍ଜ ପିଜା। ଚାଲ ଖାଇବା, ବହୁତ ଜୋରେ ଭୋକ ଲାଗିଲାଣି। ସେ କେମିତି ହେଉଛି, ସେ କେମିତି ହେଉଛି। ନାଇଁ, ହୁଁ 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 ବବଲ୍ ଟି ଅଛି। ତମେ ତ ଆଉ କିଛି ଖାଇବନି କହିଲେ ସୁଇଟ୍ରେ, ତ ମୁଁ ସେଇଟା ବବଲ୍ ଟି ହିଁ ଅର୍ଡ଼ର କରିଦେଇଛି। ହଁ, ଦେବି ଦେବି, ମୁଁ ଦେବି, ମୁଁ ଦେବି। ଏଇଟା କ'ଣ? ଜୟ ଜଗନ୍ନାଥ। ହଁ।
15 minutes later.
ସାଙ୍ଗମାନେ, ଆମର ଡିନର ବି ଏଟା ହେଉଛି ଭେଜ୍ ଫ୍ରାଇଡ୍ ରାଇସ୍ ଆଉ ଭେଜ୍ ମଞ୍ଚୁରିଆନ୍। ଆକୁ ଦେଖନ୍ତୁ, ଇଏ ଦେ। ନାଇଁ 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 ନାଇଁ। ମାନେ ଦେଖନ୍ତୁ, ଆସିଗଲା ଆମର ବବଲ୍ ଟି। ଗେଲୁ ହେଇଯାଇଛି ରେଡ଼ି। ଚଲ, ନାଇଁ ଆଙ୍କର ସେଇଟା ନାଇଁ, ସେଇଟା ନୁହଁ।
The next morning.
ଜେ ଜେଜି, ଜେଜି ମାମା, ଜେଜି ଜେଜି ଜେଜି। ହଁ।
ହ୍ୟାଲୋ, କିଏ କି ଗେଲୁ ଫୋନ୍ କରୁଛି? କିଏ ଫୋନ୍ କରୁଛି ମାମା? ହଁ, ହ୍ୟାଲୋ।
3,000 years later.
କିଏ ପଶେଇ ଦେଇଛି? ବାବା ବସେଇ ଦେଇଛନ୍ତି ଭିତରେ। ବାହାରି ପାରୁନି, ସେ ତାର ଚେଷ୍ଟା ଲଗେଇଛି, ପଡ଼ିଯିବ। ହୁଁ।
A few moments later.
ତୁ ଲେଖିବୁ, ମୁଁ ବଜେଇବି ଦେ। ଚଣ୍ଡୀ। ହ୍ୟାଲୋ, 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 ଏ ଚେରି, hello, hello, cherry, cherry, hello. Hello କରିଦେ, ହ୍ୟାଲୋ କରିଦେ, hello cherry, hello cherry, hello, hello କଲୁ, ହ୍ୟାଲୋ କରେ, ହ୍ୟାଲୋ ଦେ। Busy busy. ଜେଜି।
One hour later.
ସାଙ୍ଗମାନେ ଦେଖନ୍ତୁ, ଆଜି ଆମର ହେଇଛି ବଢ଼ିଆ ଦେଶୀ ଖାଇବା, ଆମ ଓଡ଼ିଆ ଘରର ଭାତ, ଆଳୁ ଚଟଣି, ଡାଲି, ଶାଗ, ଦହି ବୁନ୍ଦି, ପୋଟଳ ତାୱା ଭଜା, ବୋଇତାଳୁ ଭଜା ଆଉ ଚାରୁ ଭେଣ୍ଡି ପଡ଼ିକି, ମୋର ଅଲୱେଜ୍ ଫେଭରେଟ୍। ବଢ଼ିଆ ହେଇଛି ଆଇଟମ୍, ଚାଲନ୍ତୁ ଖାଇବା। ଆଉ ଆମ୍ବ।